ଜୟ ଶ୍ରୀ ସାଇ। ଅନେକ ଅନୁଭୂତି ମୁଁ ବାବାଙ୍କର ଅନନ୍ୟ ଭକ୍ତମାନଙ୍କର ନେଇକି ଆପଣଙ୍କ ପାଖକୁ ଆସିଛି କିଛି କିଛି ଅଧ୍ୟାୟରେ। ସମସ୍ତେ ବାବାଙ୍କୁ ଯିଏ ଯେତେବେଳେ ଯେମିତି ଭାବରେ ଡାକିଛନ୍ତି, ବାବା ସମସ୍ତଙ୍କ କଥା ଶୁଣନ୍ତି। ଡାକିଲେ ଓ କଲା ଭଳି ବାବା ସିଏ। ମୁଁ ତ ଅନ୍ୟମାନଙ୍କ କଥା କହିଛି, ଆଜି କିନ୍ତୁ ବାବାଙ୍କୁ ପ୍ରଣାମ କରି ଆଜି ମୋର ନିଜର ଅନୁଭୂତିର କଥା କହିବି। ମୁଁ ବି ଜାଣିନି ମୋ ଅଜାଣତରେ ମୁଁ କେମିତି ବାବାଙ୍କ ପ୍ରତି ଏତେ ଆକର୍ଷିତ ହେଇଗଲି, ଏତେ ଟାଣି ହେଇଗଲି, ମୋ ଜୀବନଟା ଯେମିତି ପୁରା ସାଇମୟ ହେଇଗଲା। ଆଉ ସବୁ ତାଙ୍କରି କୃପା। ସେ ଯେମିତି ହାତ ଧରି କିଛି ଟାଣି ଟାଣି କରେଇ ନେଉଥିଲେ, ମୁଁ ବି କିଛି ସେମିତି ଜାଣିପାରୁନଥିଲି ଯେ କ'ଣ ହେଉଛି ସବୁ ମୋ ଚାରିପାଖରେ। ଏମିତି ଅନେକ କଥା ତ ହେଇଛି, ଅନେକ ଅନୁଭୂତି ହେଇଯାଇଛି ମୋ ଜୀବନରେ। ବହିଟିଏ ବି ସେ ବାବଦରେ ଲେଖିଛି। କିନ୍ତୁ ଆଜି ମୁଁ ଆପଣଙ୍କ ଆଗରେ ଗୋଟେ ଏବେ ଅନେକ ଅଳ୍ପ ଦିନର କଥା, ଯେଉଁଟାକି 2020 କରୋନା ସମୟର, କରୋନା ମହାମାରୀ ଯେତେବେଳେ ପୁରା ଆତଙ୍କ ସୃଷ୍ଟି କରିଥିଲା, ସେଇ ସମୟର ଅନୁଭୂତିଟି ମୁଁ ଆଜି ଆପଣମାନଙ୍କ ଆଗରେ କହିବି। ଆଶା କରେ ଆପଣମାନଙ୍କୁ ସେଇଥିରୁ ବାବାଙ୍କର ଉପସ୍ଥିତି, ବାବାଙ୍କର ଶ୍ରଦ୍ଧା, ବାବାଙ୍କର କୃପା ଆପଣମାନେ ବି ଅନୁଭବ କରିପାରିବେ। 2020 ମାର୍ଚ୍ଚ ମାସର କଥା ସମସ୍ତେ ଆପଣମାନେ ଜାଣନ୍ତି। ହଠାତ୍ କେମିତି ପୁରା ସାରା ବିଶ୍ୱରେ କରୋନାର ଆତଙ୍କ ଖେଳିଗଲା। ମୁଁ ସେତେବେଳେ ଦିଲ୍ଲୀରେ ଥାଏ। 2014ରୁ ଚାକିରିରୁ, ଯେତେବେଳେ ମୋର ବ୍ୟାଙ୍କରୁ ଚାକିରିରୁ ମୁଁ ଡେପୁଟେସନରେ ଦିଲ୍ଲୀ ପଳାଇଥାଏ ମିନିଷ୍ଟ୍ରି ଅଫ୍ ଫିନାନ୍ସିଆଲ୍ ସର୍ଭିସେସକୁ। ତେଣୁ ମୁଁ ଦିଲ୍ଲୀରେ ଥାଏ। ମୋ ପାଖରେ ମୋ ସାନ ପୁଅ ବି ଥାଏ, ସିଏ ବି କର୍ପୋରେଟ୍ ଲୟର୍ ଚାକିରି କରେ। ଆମେ ଦୁଇ ଜଣ ଥାଉ। ମୋର ସ୍ୱାମୀ ଯିଏ, ସେ ହେଉଛନ୍ତି ହାଇକୋର୍ଟର ଆଡ଼ଭୋକେଟ୍। ସିଏ ଆମର ଭୁବନେଶ୍ୱର ଘରେ ଥାଆନ୍ତି, କାରଣ ସେ ପ୍ରଫେସନ୍ ଛାଡ଼ି ଯାଇପାରିବେନି। ତ ଛୁଟିରେ ମୁଁ ଆସେ, ସିଏ ଯାଆନ୍ତି, ଏମିତି ସବୁ ଚାଲିଥାଏ। ଯେତେବେଳେ କରୋନା ଆରମ୍ଭ ହେଲା, ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାକୁ ପ୍ରଥମେ କରୋନା ଆସିନଥିଲା, କରୋନା ପ୍ରଥମେ ଦିଲ୍ଲୀକୁ ଆସିଥିଲା। ତେଣୁ ଆମମାନଙ୍କର ଅଫିସରେ ସବୁବେଳେ ମାନେ ସବୁ ଜିନିଷ ଯେଉଁଗୁଡ଼ାକ ଆମେ ସବୁ ଯେମିତି ଯେଉଁଟା କେଉଁଟା କରିବା, କେଉଁଟା କରିବାନି, ଡୁ ଆଉ ଡୋଣ୍ଟସ୍, ସେସବୁ ଅଲରେଡ଼ି ଅଫିସରେ ଆପ୍ଲାଏ ହେଇଯାଇଥାଏ। ଆମେ କେହି ହାତ ମାରୁନଥାଉ, ଡୋର୍ ପୁରା ଖୋଲା ଥାଏ, ବାୟୋମେଟ୍ରିକ୍ ଯେଉଁ ଆଟେଣ୍ଡାନ୍ସ ବନ୍ଦ ହେଇଯାଇଥାଏ। ଏମିତି ସବୁ ସେତେବେଳକୁ ଷ୍ଟାର୍ଟ ହେଇଗଲାଣି ଦିଲ୍ଲୀରେ। ବହୁତ ଭୟ ଭୟ ଲାଗୁଥାଏ, କେହି କାହା ସାଙ୍ଗେ କଥା ହେଉନଥାନ୍ତି, ସମସ୍ତେ ଦୂର ଦୂରରେ ବସୁଥାନ୍ତି। ତ ଏମିତି ସମୟରେ ସବୁଦିନ ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗେ କଥା ହୁଏ। ଯେହେତୁ ସେପଟେ ଟିକେ ବେଶୀ କରୋନାର ଆୱାରନେସ୍ ଥାଏ, ମୁଁ ତାଙ୍କୁ ପଚାରୁଥାଏ ଯେ ତମେ ଦିଲ୍ଲୀ ପଳେଇ ଆସୁନ। ସିଏ କହୁଥାନ୍ତି, ନାଇଁ ନାଇଁ, ଭୁବନେଶ୍ୱରରେ କରୋନା ନାହିଁ, ଏଠି ସମସ୍ତେ କହୁଛନ୍ତି, ଯେଉଁ ତାଙ୍କର ଯିଏ ବନ୍ଧୁବାନ୍ଧବ ମାନେ ସବୁ ବନ୍ଧୁ, ଓକିଲ, ୱେଲୱିସର ସମସ୍ତେ ତାଙ୍କୁ କହୁଥାନ୍ତି, ନା ନା, ଆପଣ ଦିଲ୍ଲୀ କାହିଁ ଯିବେ ମ, ଏ ଦିଲ୍ଲୀରେ କରୋନା ମାଡ଼ିଗଲାଣି, ଆପଣ ଭଲ ଜାଗା, ଆମର ପିଓର ଜାଗା ଭୁବନେଶ୍ୱରରେ କାହିଁ ରହିବେନି? ତେଣୁ ସବୁଦିନ ସକାଳେ ଯେତେବେଳେ କଥା ହୁଏ ଅଫିସ୍ ଯିବା ପୂର୍ବରୁ, ତାଙ୍କୁ ମୁଁ କହେ, ତମେ ଆସିବ, ତମେ କ'ଣ? ସିଏ କହିବେ, ନାଇଁ, ଭୁବନେଶ୍ୱରରେ ଏଠି କିଛି ନାହିଁ, ଏଠି ଭଲ ଅଛି ସିଚୁଏସନ୍, ମୁଁ କାହିଁକି ଦିଲ୍ଲୀକି ଯିବି? ଦିଲ୍ଲୀକି ଯିବାଟା ହିଁ ମାନେ ଆଡ଼ଭାଇଜେବଲ୍ ନୁହଁ ମୋ ପାଇଁ। ତାପରେ ମୁଁ ଆଉ କିଛି କହିପାରେନି। ମୁଁ କହେ, ହଉ, ତମେ ଯଦି ଯାହା ଭାବୁଛ ଠିକ୍ ସେୟା କର। ଆଉ ଏମିତି ଏମିତି ଭିତରେ ଆମର ଦିଲ୍ଲୀରେ ପୁରା ଦୁଇ ଯେଉଁ 15-17 ତାରିଖ ବେଳକୁ, ମାର୍ଚ୍ଚ 15-17 ବେଳକୁ ଆଉ ପୁରା ଇଏ ବନ୍ଦ ହେଇଗଲା, ଅଫିସ୍ ବନ୍ଦ ହେଇଗଲା। ଅଫିସ୍ ବନ୍ଦ ହେଇଗଲା, ଆମେ ଆଉ ଦିଲ୍ଲୀ ଅଫିସକୁ ଯାଇପାରୁନଥାଉ, କାରଣ ମେଟ୍ରୋ ନାହିଁ, ବସ୍ ନାହିଁ, ଅଫିସ୍ ବନ୍ଦ। ଘରେ ରହିକିରି ଯାହା ଯିଏ ଯେଉଁ ୱାର୍କ ଫ୍ରମ୍ ହୋମ୍ ଯେଉଁଟା କହୁଛନ୍ତି, ସେଇ କାମ ଚାଲିଲା। ସେଇ ହିସାବରେ ମୁଁ ବି ଘରେ ଥାଏ। ପୁଅର ବି ତା'ର ଅଫିସ୍ ଯିବା ବନ୍ଦ ହେଇଗଲାଣି। ସମସ୍ତେ, ସିଏ ତା ଘରେ ତା ରୁମ୍ରେ ଟିଭିକୁ ଅନେଇ ବସିଛି, ମୁଁ ବି ମୋ ରୁମ୍ରେ ଟିଭିକୁ ଅନେଇ ବସିଥାଏ। ସକାଳେ ମୋର ହଜବେଣ୍ଡ କୈଳାସ ବାବୁଙ୍କ ସାଙ୍ଗେ ମୁଁ କଥା ହେଇଛି, ସିଏ କହୁଛନ୍ତି, ନା, ମୁଁ ଭୁବନେଶ୍ୱରରେ ରହିବି, ମୁଁ ଦିଲ୍ଲୀ ଯିବିନି, ଏଇଠି ଅଛି, ତମମାନେ ତ ଅଛ। ଏଇ ସମୟରେ ମୁଁ ନ୍ୟୁଜ୍ ଦେଖୁଛି, ନ୍ୟୁଜ୍ରେ ତଳେ ରୋଲ୍ କରୁଛି ଯେ ଆସନ୍ତାକାଲିଠାରୁ ଲେଖା ହେଉଛି ଯେ ଆସନ୍ତାକାଲିଠାରୁ ସବୁ ଫ୍ଲାଇଟ୍ ବନ୍ଦ ହେଇଯିବ, ମାନେ ଭୁବନେଶ୍ୱର ଆଉ ପୁରା ଫ୍ଲାଇଟ୍ ତ ଡୋମେଷ୍ଟିକ୍ ଫ୍ଲାଇଟ୍ ରବ୍ଦ ହେଇଯିବ। ମୁଁ ଯେତେବେଳେ ସେଇ ନ୍ୟୁଜ୍ଟା ଦେଖିଲି, ହଠାତ୍ ବସିଛି ଘରେ, କିଛି ତ କାମ ନାହିଁ, କାହା ତ କୁଆଡ଼େ ଯାଇପାରିବନି, କିଛି ନାହିଁ। ମୁଁ ହଠାତ୍ କିନା ଉଠି ପଡ଼ିକିରି ପୁଅକୁ ଡାକିଲି। ମୁଁ କହିଲି, ତୁ ଦେଖିଲୁ? ସେତେବେଳକୁ ବାଜିଲାଣି ସନ୍ଧ୍ୟା 5ଟା। ପୁଅକୁ କହିଲି, ତୁ ଦେଖିଲୁ ଟିକଟ ଅଛି କି ଭୁବନେଶ୍ୱରରୁ ଦିଲ୍ଲୀ? ସିଏ କହିଲା, କ'ଣ ହେଲା? ମୁଁ କହିଲି, ନାଇଁ, ପାପାଙ୍କୁ ନେଇ ଆସିବା। ସେ କହିଲା, କ'ଣ, ତମେ ସକାଳେ ମନା କରୁଥିଲ ପାପା ଆସିବେନି ବୋଲି? ମୁଁ କହିଲି, ନା, ତୁ ଆଗ ଟିକେଟ୍ ଦେଖ, ଟିକେଟ୍ ବୁକ୍ କର। ସେ ଭିତରେ ମୁଁ ତୁରନ୍ତ ମୋ ହଜବେଣ୍ଡକୁ ଫୋନ୍ କଲି ଯେ ତମେ ଫୋନ୍ କଲି, ସିଏ ଆଉ ଫୋନ୍ ଧରୁନଥାନ୍ତି। ସେଇଦିନ କ'ଣ ହେଇଥାଏ, ଗୋଟେ ଅଘଟଣ ଘଟିଥାଏ। ତାଙ୍କର ଜଣେ ବଡ଼ ଭଉଣୀ, ସିଏ ବେଡ଼୍ ରିଡେନ୍ ଥିଲେ, ସିଏ ଚାଲି ଯାଇଥାନ୍ତି। ଇଏ ସକାଳେ ମୋତେ ସେ କଥା କହିକି ତାଙ୍କ ଶବ ଦେଖିବା ପାଇଁ କଟକ ଯାଇଥାନ୍ତି।
ତ ଫେରିକି ଆସିକି ସେ କ'ଣ କରିଛନ୍ତି, ହାଲିଆ ହେଇକି ଶୋଇଯାଇଛନ୍ତି। ମୁଁ ଯେତେବେଳେ ଅନେକ ଥର ଫୋନ୍ କଲି, ସେ ଫୋନ୍ ଧରିଲେନି। ମୁଁ ଡରିଗଲି, ଏପଟେ କରୋନାର ଭୟ, ସେପଟେ କାହିଁ ଫୋନ୍ ଧରୁନାହାନ୍ତି। ତାପରେ ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ତଳ ଘରକୁ ଫୋନ୍ କଲି, ଆମର ଯିଏ ଭଡ଼ାଟିଆ ତାଙ୍କୁ ଫୋନ୍ କରିକି କହିଲି ଟିକେ ଦେଖିଲେ କାନୁନବାବୁଙ୍କୁ। କହିଲେ କ'ଣ ହେଲା ମ୍ୟାଡ଼ାମ୍? ମୁଁ କହିଲି ନାଇଁ, ଆପଣ ଟିକେ ଯାଆନ୍ତୁ, ସିଏ ଏବେ ଦିଲ୍ଲୀ ଆସିବେ। ସିଏ ବି ବୁଝିପାରିଲେନି, ସାର୍ ପରା କହୁଥିଲେ ରହିବେ ବୋଲି। ମୁଁ କହିଲି ଆପଣ ଯାଇ ଆଗ ଟିକେ ଉପରେ ଦେଖିଲେ ସେ କ'ଣ କରୁଛନ୍ତି। ମାନେ ସବୁ ପ୍ରକାର ଭୟ ସେତେବେଳକୁ ମାନେ ଯେମିତି ଛାତି ମୋର ରୁଦ୍ଧ କରିଦେଉଥାଏ। ସିଏ ଭଦ୍ରବ୍ୟକ୍ତି ଉପରକୁ ଉଠିକି ଆସିଲେ, ଆସିକି ଦେଖିଲା ବେଳକୁ ଇଏ ଶୋଇଛନ୍ତି। ସିଏ ସେଠୁ ଫୋନ୍ଟା ତାଙ୍କୁ ଦେଲେ। ମୁଁ ଆଙ୍କୁ କହିଲି ତମେ ଉଠ, ଦିଲ୍ଲୀ ଆସ, ଆଉ କଥାବାର୍ତ୍ତା କରିବାକୁ ସମୟ ନାହିଁ, କାରଣ 7ଟା କେତେର ଫ୍ଲାଇଟ୍, 6ଟା ସହିତ ଏୟାରପୋର୍ଟରେ ପହଞ୍ଚିବାକୁ ପଡ଼ିବ। ସିଏ ପୁରା ମାନେ ହାଉଳା ବାଉଳା ହେଇଗଲେ, କହିଲେ ଆମେ ପୁରା କଥା ହେଇଥିଲେ ମୁଁ ରହିବି। ମୁଁ କହିଲି ନାହିଁ, ବର୍ତ୍ତମାନ ଆଉ ସମୟ ନାହିଁ। ନା ମୁଁ ତ କିଛି, ମୁଁ କହିଲି ପ୍ୟାକିଂ ଦରକାର ନାହିଁ, ତୁମ ଜିନିଷପତ୍ର ଏଇଠି ଅଛି, ତୁମେ ସିଧା ଗୋଟେ ଖାଲି ତୁମ ମେଡ଼ିସିନ, ଗୋଟେ ଛୋଟ ହ୍ୟାଣ୍ଡବ୍ୟାଗ୍ ଧରି ପଳେଇ ଆସ। କହିଲେ ମୋତେ ଓଲା ବୁକ୍ କରି ଆସିବନି, ମୁଁ କେମିତି ଯିବି? ମୁଁ ସେ ଭଦ୍ରବ୍ୟକ୍ତି ଯିଏ ଆମର ଅଛନ୍ତି ମେହେର ବାବୁଙ୍କୁ କହିଲି, ମେହେର ବାବୁ ଆପଣ ଟିକେ ପ୍ଲିଜ୍ ତାଙ୍କୁ ଆଣିକି ସ୍କୁଟରରେ ଆପଣ ଆଣିକି ଏୟାରପୋର୍ଟରେ ଛାଡ଼ିଦେଲେ। ଏତେ 7 ବର୍ଷ ଭିତରେ ସିଏ ପ୍ରଥମ ଥର ପାଇଁ ସ୍କୁଟରରେ ବସି ଗୋଟେ ଛୋଟିଆ ହ୍ୟାଣ୍ଡବ୍ୟାଗ୍ ଧରି 6ଟା ଭିତରେ ଘର ତାଲା ପଡ଼ିନି, ଆମର ସେଇ ଭଡ଼ାଟିଆଙ୍କୁ ଚାବି ଫାବି ଧରେଇ ଦେଇକି ସିଏ ଯାଇକି ଏୟାରପୋର୍ଟରେ ପହଞ୍ଚିଲେ। ଏଇ ଯେଉଁ ଅଚାନକ ସେ ବାହାରିଗଲେ, ତାଙ୍କୁ ଗୋଟେ ଯେମିତି ଗୋଟେ ଭିତରେ ଗୋଟେ ଯେମିତି ମାନେ ଗୋଟେ ଜର୍କ ହେଇଗଲା। ସେ କିଛି କଥା କହିପାରିଲେନି, ଝାଳ ବୋହି ଯାଉଥାଏ। ସିଏ ଯାଇକରି ଏୟାରପୋର୍ଟରେ ପହଞ୍ଚିଲା ପରେ ମୁଁ କହିଲି ତମେ ଫ୍ଲାଇଟ୍ରେ ବସ, ତମକୁ ଆଣିବାର ବ୍ୟବସ୍ଥା ବି କରିବାକୁ ପଡ଼ିବ, କାହିଁକିନା ସେତେବେଳେ ଟ୍ୟାକ୍ସି ବି ନାହିଁ, କେମିତି ଆମେ ତାଙ୍କୁ ଆଣିବୁ? ମୋର ଯିଏ ବନ୍ଧୁ ଶାରଦା ପାଖରେ ସେଠି ରୁହନ୍ତି, ତାଙ୍କର ଡ୍ରାଇଭର ଗାଡ଼ି ସବୁ ଥାଏ, ତାଙ୍କର ଜ୍ୱାଇଁ ବି ଡାକ୍ତର, ଝିଅ ଡାକ୍ତର, ତାଙ୍କୁ ମୁଁ କହିଲି ଯେ କ'ଣ କୈଳାସ ବାବୁ ଆସୁଛନ୍ତି, ତାଙ୍କୁ କେମିତି ଆଣିବା? ସିଏ ସେଠୁ ମୋତେ କହିଲେ ବ୍ୟସ୍ତ ହନାନ୍ତୁ, ମୁଁ ଜ୍ୱାଇଁ ମୁଁ 2 ଜଣ ଯିବୁ, କାରଣ ଡାକ୍ତରମାନଙ୍କୁ ରାସ୍ତାରେ ରୋକନ୍ତିନି, ଆମେ ଯାଇକି ତାଙ୍କୁ ନେଇକି ଆସିବୁ। ମୁଁ କହିଲି ହଉ ଠିକ୍ ଅଛି। ଏମିତି ହେଇକିରି ଆଙ୍କୁ ଖାଲି ଏତିକି କହିଲି ତମେ ଆସିଲା ପରେ କଥାବାର୍ତ୍ତା। ତାପରେ ଇଏ ଆସିଗଲେ, ଏମାନେ ଯାଇକି ତାଙ୍କୁ ଏୟାରପୋର୍ଟରୁ ନେଇକି ଆସିଲେ। ଚାରିଆଡ଼େ ଯେମିତି ସୁନସାନ, ଯେମିତି ମାନେ କୋକୁଆ ଭୟ ଲାଗୁଥାଏ। ଦିଲ୍ଲୀ ଭଳିଆ ସହର, ଦେଶର ରାଜଧାନୀ, ଗାଡ଼ି ନାହିଁ ଘୋଡ଼ା ନାହିଁ, କେଉଁଠି କାଁ ଭାଁ ଗାଡ଼ି ଯାଉଛି, କେମିତି ଗୋଟେ ମାନେ ଅଲଗା ପ୍ରକାର ପରିସ୍ଥିତି, ସମସ୍ତେ ସେଇଟା ଅନୁଭବ ବି କରିଥିବେ। ତାପରେ କୈଳାସ ବାବୁ ଆସି ପହଞ୍ଚିଗଲେ। ପହଞ୍ଚିଗଲା ପରେ ସବୁ ତାପରେ ସେଠୁ ଜିନିଷଟା ମୁଁ କହିଲି, ନ୍ୟୁଜ୍ରେ ଅଲରେଡ଼ି ଦେଖେଇ ସାରିଲାଣି, ତମେ ଜାଣିନ, ଆଉ ଫ୍ଲାଇଟ୍ ଅଲରେଡ଼ି ବନ୍ଦ ହେଇଯିବ, ଆଉ ତମେ ଯଦି ସେଠି ରହିଯିବ, ଆମେ ଏପଟେ ରହିଯିବୁ, ବଡ଼ ପୁଅ ତ ଗୋଆରେ ଅଛି, ତାହେଲେ ତ ଆମେ ପୁରା ଡିସକନେକ୍ଟ ହେଇଯିବା। ସତକୁ ସତ ଏମିତି ଘଟଣା ଘଟିଲା। ଠିକ୍ ତା ପରଦିନ ବୋଧେ ମାର୍ଚ୍ଚ 22 ତାରିଖ ହେଇଥିବ, ମୋର ଠିକ୍ ମନେ ପଡ଼ୁନି, ଆମର ପ୍ରଧାନମନ୍ତ୍ରୀ ଘୋଷଣା କରିଦେଲେ ଯେଉଁଟା ନ୍ୟାସନାଲ୍ ଲକଡାଉନ୍ ହେଇଗଲା, ସବୁ ବନ୍ଦ ହେଇଗଲା, ଫ୍ଲାଇଟ୍ ବନ୍ଦ। ତା ପୂର୍ବ ଦିନ ଜଷ୍ଟ ଆସିକି ଇଏ ପହଞ୍ଚି ଯାଇଛନ୍ତି, 20ରେ ପହଞ୍ଚିଛନ୍ତି, 21 22ରେ ଡିକ୍ଲେୟାର ହେଲା। ତାପରେ ସବୁବେଳେ ବଡ଼ ପୁଅ ବି ଫୋନ୍ କଲା, ଆଚ୍ଛା ମାମା ତମେ ତ ସେଦିନ କହୁଥିଲ ଯେ ପାପା ଭୁବନେଶ୍ୱରରେ ରହିବେ, ଲୋକ ଅଛି ରାନ୍ଧିକି ଖାଇବାକୁ ଦେବ, ଆଉ ତଳ ଘରେ ଲୋକ ଭଡ଼ାରେ ଅଛନ୍ତି, ତମେ କାହିଁକି ହଠାତ୍ କିନା ଡିସାଇଡ଼୍ କରି ଏମିତି ବାପାଙ୍କୁ ପୁରା ଏୟାରଲିଫ୍ଟିଂ କରି ନେଇ ଆସିଲ? ମୁଁ କହିଲି ମୁଁ ତ ଜାଣିନି, ମୋତେ ଯେମିତି ମୁଁ ସେମିତି ଘର ଭିତରେ ଶୋଇଛି ବେଡ଼୍ରେ, କିଛି କାମ ନାହିଁ, ଅଫିସ୍ ନାହିଁ, ମୁଁ ଟିଭିରେ ନ୍ୟୁଜ୍ ଦେଖୁଛି, ନ୍ୟୁଜ୍ ରୋଲ୍ କରୁଛି ବାରମ୍ବାର ଯେ ଡୋମେଷ୍ଟିକ୍ ଫ୍ଲାଇଟ୍ ବନ୍ଦ ହେଇଯିବ, ଆଉ କିଛି ମୋତେ ଲାଗିଲା ଯେମିତି ସେଇ ମୁହୂର୍ତ୍ତରେ ଯେମିତି କିଛି ଗୋଟେ ଅସୁବିଧା ହେବାକୁ ଯାଉଛି ଆଉ ଆମେ ସମସ୍ତେ ଡିସକନେକ୍ଟ ହେଇଯିବୁ, ସେଇ ଭାବନାରେ ମୁଁ ଅଧଘଣ୍ଟା ଭିତରେ ଟିକେଟ୍ କରେଇକି ତାଙ୍କୁ ତ ନେଇ ଆସିଲି। ଆଉ ସେଇ ସମୟରେ ପୁଣି ତଳ ଘରୁ ବି ଫୋନ୍ ଆସିଲା ଯେ ଇଏ ଗାଡ଼ିର ଗ୍ଲାସ୍ ବି ବନ୍ଦ କରିନାହାନ୍ତି, କଟକରୁ ଆସି ଗାଡ଼ିର ଡୋର୍ କାଚ ଦିଆହେଇନି, ସିଏ ଗାଡ଼ି ଅଧା ଲକ୍, ସିଏ ଯାଇକି ଶୋଇପଡ଼ିଛନ୍ତି, ତାପରେ ପଳେଇ ଆସିଛନ୍ତି। ତାପରର ଘଟଣା କ'ଣ ହେଲା, ଠିକ୍ ତା ପରଦିନ ସେତେବେଳକୁ ଭୁବନେଶ୍ୱରରେ ଧୀରେ ଧୀରେ କରୋନା ପଜିଟିଭ୍ ସବୁ ବାହାରିଲେ। ସମସ୍ତେ ଆମେ ଦେଖୁଥାଉ ନ୍ୟୁଜ୍କୁ, ଖାଲି ତ ଅନେଇକି ବସିବା କଥା, ଅନେଇକି ବସିଥାଉ। ହଠାତ୍ କିନା ମୋ ପାଖକୁ, ମୁଁ ଆଉ ଟିଭି ଦେଖିନି, ମୁଁ ଘରେ କାମ କରୁଛି, କାରଣ କାମବାଲି ନାହିଁ, ସେମାନଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ବାସନ ମଜା, ଘର ଓଳା, ସାରା ପୃଥିବୀ ତ ସେଇଥିରେ ଥାଆନ୍ତି। ମୋ ପାଖକୁ ସମ୍ବଲପୁରର ଗୋଟେ ଝିଅଟି ସାଇବାବାଙ୍କ ମାଧ୍ୟମରେ ଚିହ୍ନା ହେଇଛି, ମୋତେ ଫୋନ୍ କଲା, ମ୍ୟାଡ଼ାମ୍ ଆପଣ ଟିଭି ଦେଖିଛନ୍ତି ନ୍ୟୁଜ୍? ମୁଁ କହିଲି କ'ଣ ହେଲା? ନା ବମିଖାଲରେ ପୁରା ପଜିଟିଭ୍ ବାହାରିଛି। ବମିଖାଲ ହେଉଛି ଆମ ଘର। ମୁଁ କହିଲି କ'ଣ ହେଲା? ନା ନ୍ୟୁଜ୍ ଦେଖନ୍ତୁ, ବାରମ୍ବାର ଦେଖାଉଛି। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଯେତେବେଳେ ଭୁବନେଶ୍ୱରରେ କରୋନା ଆରମ୍ଭ ହେଲା, ଆମରି ବମିଖାଲ, ଆମରି ସେଇ ଏରିଆ, ସେଇ ଲେନ୍ ପାଖାପାଖି ସବୁଯାକ ସେତେବେଳେ କହୁଥିଲେ ପୁରା ଯେଉଁ କ'ଣ କଣ୍ଟାକ୍ଟ ଜୋନ୍ କରିକି ତାକୁ ଯେଉଁ ପୁରା ବନ୍ଦ କରିଦେଲେ, ସେଇଟା ହେଉଛି ଆମରି କଲୋନୀ ଥିଲା, ଯେଉଁଟାକି ସମସ୍ତେ ସମସ୍ତଙ୍କ ଘରେ ରହିଗଲେ, ବାହାରୁ ଆସିକି ତାଙ୍କୁ ସବୁ ପରିବାପତ୍ର, କ୍ଷୀର ସପ୍ଲାଇ ହେଲା, ଔଷଧ ହେରିକା। ସେତେବେଳେ ସେଇ ସମୟରେ ଆଉ ସିଏ ପୁଣି ବ୍ୟସ୍ତ ହୋଇ ପଚାରିଲା, ସାର୍ କ'ଣ ସେଇଠି ଅଛନ୍ତି? ମୁଁ କହିଲି, ନାଇଁ ରେ, ସାର୍ ପୁରା 22 ତାରିଖରେ ପଳେଇ ଆସିଛନ୍ତି। ନା, ଯାହା ହଉ ବାବା ଆପଣଙ୍କୁ ଭଲ ରକ୍ଷା କରିଛନ୍ତି, ଆପଣ ତାଙ୍କୁ ନେଇ ଆସିଛନ୍ତି। ଦୁଇ ଜଣ ଯାକ ପିଲା ଥିବେ ଥିବେ ସେଇ ସମୟରେ ହଠାତ୍ ସାନ ପୁଅ ଆସି ପଚାରିବ, ମାମା, ତୁମକୁ କ'ଣ ଆସିଲା? ତୁମେ ତ ସକାଳେ କଥାବାର୍ତ୍ତା ହେଇଛ, ପାପା ରହିବେ, ଆମେ ଏଠି ଅଛୁ, ଦେଖିବା କ'ଣ ହେଉଛି, ତୁମେ କାହିଁକି ତାଙ୍କୁ ଆଣିଲ? ମୁଁ କହିଲି, ମୁଁ କିଛି ଜାଣିନି। ସେଇ ଶିରିଡ଼ି ସାଇବାବା ଯାହାଙ୍କୁ ମୁଁ ସବୁବେଳେ ଭରସା କରିଛି, ଯାହାଙ୍କୁ ସବୁ କଥାରେ ମୁଁ ସମର୍ପଣ କରିଦେଇଛି, ମୋତେ ଯେମିତି ମୋ ଭିତରେ ଗୋଟେ ଶକ୍ତି ଆସିଗଲା ଯେ ନାଇଁ, କିଛି ଗୋଟେ ଅଘଟଣ ହେବାକୁ ଯାଉଛି, ତା ପୂର୍ବରୁ ତୋତେ ରୋକିବାକୁ ହେବ, ତୋତେ ଏଇ କାମ କରିବାକୁ ପଡ଼ିବ। ସେଇ ଶକ୍ତିରେ ମୁଁ ମାନେ ଏତେ ବଡ଼ କଥା ସାହସ କରିକିରି ଗୋଟେ ଖଣ୍ଡେ ବ୍ୟାଗ୍ ଧରିକିରି ସ୍କୁଟରରେ ବସେଇ ତାଙ୍କୁ ଆଣି ଦିଲ୍ଲୀରେ ପହଞ୍ଚେଇ ଦେଲି। ସେଇଟା ବାବାଙ୍କର କୃପା ଛଡ଼ା ଆଉ କାହାର ଇଏ ନାହିଁ ନା ମୋର ସେଥିରେ କିଛି ସାଧ୍ୟ ଥିଲା, ମୁଁ କିଛି କରିପାରିଛି, ସିଏ ହିଁ ଏଇଟା କରିପାରିଲେ। ତାପରେ ବି ବହୁତ ଗୁଡ଼ିଏ ଘଟଣା ଘଟିଗଲା। ମୋର ସ୍ୱାମୀଙ୍କର ଦେହ ଖରାପ ହେଲା, ସିଏ ହସ୍ପିଟାଲାଇଜ୍ ହେଲେ ଜୁନ୍ ମାସରେ 6 ଦିନ 7 ଦିନ ପାଇଁ। ବହୁତ ବଡ଼ କଥା ଯେ ମୁଁ ଓ ମୋ ସାନ ପୁଅ ତାଙ୍କ ସାଙ୍ଗରେ ଥିଲୁ, ତାଙ୍କୁ ହସ୍ପିଟାଲାଇଜ୍ କଲୁ। ତାଙ୍କର କିଛି ରୋଗ ନଥିଲା, ଯେହେତୁ ସେ ଚାରି କାନ୍ଥ ଭିତରେ ଯାଇ ହଠାତ୍ ବାନ୍ଧି ହେଇକି ରହିଗଲେ, ତାଙ୍କର ଗୋଟେ ମାନେ ହାଇପର ଟେନସନ୍କୁ ଆସିଗଲେ, ସୁଗାର ବଢ଼ିଗଲା, ବିପି ଲୋ ହେଇଗଲା, ଏଇସବୁ ହେଇକିରି ତାଙ୍କୁ ହସ୍ପିଟାଲାଇଜ୍ କରିକିରି 8 ଦିନ ହସ୍ପିଟାଲାଇଜେସନ୍ ପରେ ସବୁ ରିପୋର୍ଟ ସବୁ ଭଲ ବାହାରିଲା। ସବୁ ସେଇ ବାବାଙ୍କର ଆଶୀର୍ବାଦ, କିଛି ବି ଅସୁବିଧା ନଥିଲା। ଡାକ୍ତର କେବଳ ହାଇପର ଟେନସନ୍ କହିକି ତାଙ୍କୁ ଡିସଚାର୍ଜ କଲେ, ତାଙ୍କୁ ଘରକୁ ନେଇକି ଆସିଲୁ। ସିଏ ବି ବାବାଙ୍କର ଭକ୍ତ ହେଇଛନ୍ତି, କିନ୍ତୁ ଏଇ ଯେଉଁ ଘଟଣାରୁ ସିଏ ବି ବାବାଙ୍କ ପ୍ରତି ଆହୁରି ବହୁତ ଆକର୍ଷିତ ହେଇଗଲେ। ସବୁବେଳେ ଖାଲି କହିଲେ, ମୁଁ ଯଦି ଏକାଟିଆ ଘରେ ଥାନ୍ତି କ'ଣ ଆଜି ହେଇଥାନ୍ତା। ସେ କଥା ଭାବିଲା ବେଳକୁ ମୋର ବି କୋହ ଆସିଯାଉଛି। କ'ଣ କହିବି, ସବୁ ସେଇ ବାବାଙ୍କର ଆଶ୍ରା। ଜୟ ଶ୍ରୀ ସାଇ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର website www.srijagannathastro.com.
Audium Clinic Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।